ରାଜଧାନୀରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି। ସକାଳ 5:30 ସୁଦ୍ଧା ତାପମାତ୍ରା 29.8 ଡିଗ୍ରୀ। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ କଲବଲ କରିବ ତାତି। 5 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ଆଲର୍ଟ। ଜରୁରୀ କାମ ନଥିଲେ ଦିନ 11ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ। ଆଉ 2 ଦିନ ବଢ଼ିଲା ଖରାଛୁଟି। ବାତ୍ୟା ମାଡ଼ରେ ଗୁଜରାଟରେ ବ୍ୟାପକ କ୍ଷୟକ୍ଷତି। ହେଲେ ସରକାରଙ୍କ ଦାବି, ଜଣଙ୍କର ବି ଜୀବନ ଯାଇନି। ବିପର୍ଯ୍ୟୟ ପ୍ରଭାବରେ ଅନ୍ଧାରରେ ହଜାରେ ଗାଁ। ରାସ୍ତା ବନ୍ଦ, ଘରେ ପଶିଛି ପାଣି। ଉଦ୍ଧାର କାର୍ଯ୍ୟରେ ବର୍ଷା ବାଧକ। ରାଜସ୍ଥାନରେ ପ୍ରବଳ ବର୍ଷା ଆଲର୍ଟ। ବଦଳିଲା ନେହେରୁ ସଂଗ୍ରହାଳୟ ଏବଂ ପାଠାଗାରର ନାମ, ହେଲା ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ପାଠାଗାର। ବିଜେପି ଉପରେ ବର୍ଷିଲା କଂଗ୍ରେସ। ବିଜେପି କହିଲା, କଂଗ୍ରେସ ପାଇଁ ରାଜନୈତିକ ବଦହଜମି। ବେଲାରୁଷରେ ଆଣବିକ ଅସ୍ତ୍ରଶସ୍ତ୍ର ଠୁଳ କରୁଛି ରୁଷିଆ। କିଭ୍ ଉପରେ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛି କି କ୍ରେମଲିନ୍? ବେଲାରୁଷ ରାଷ୍ଟ୍ରପତି କହିଲେ, ପୁତିନଙ୍କ ନିର୍ଦ୍ଦେଶକୁ ଅପେକ୍ଷା, ତେଜିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଝଲସିବ ବଲସକୁମ୍ପା ମନ୍ଦିର। 2 ଦିନିଆ କନ୍ଧମାଳ ଗସ୍ତରେ 5ଟି ସଚିବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଏସ୍ଏସ୍ଜି, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସାମାଜିକ ସଂଗଠନ ସହ ଜିଲ୍ଲାର ବିକାଶ ନେଇ ଆଲୋଚନା। 6ଟି ବ୍ଲକର 28ଟି କାର୍ଯ୍ୟକ୍ରମରେ ସାମିଲ। ଏବଂ ଶିମିଳିପାଳରେ ପୁଣି ଶିକାରୀ ଗୁଳିରେ ପ୍ରାଣ ହରାଇଲେ ଫରେଷ୍ଟର। ଉପର ବାରକାମଡ଼ା ରେଞ୍ଜରେ ଗୁଳି ବିନିମୟ, 6 ଜଣ ଶିକାରୀ ଥିବା ବନ ବିଭାଗର ସୂଚନା। ଗୋଟିଏ ବନ୍ଧୁକ ଜବତ, ତଦନ୍ତ ଜାରି।